ଗୁଆ ଦେଇ ବନ୍ଧୁ କଲେ, ଇମୋସନାଲ କରିଦେଲେ। ଏଥର ନିଶ୍ଚିତ ପ୍ରାର୍ଥୀ ହେଇ ଯେତେବେଳେ ବିଜେତା ହେବେ, ଗାଁ ଲୋକଙ୍କର ସମସ୍ୟାକୁ ଭଲ କରି ସମାଧାନ କରିବେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାରି ରହିଛି। ଏଣେ ପଞ୍ଚାୟତ ପାଇଁ ପ୍ରାର୍ଥୀ ଦାଖଲ ପ୍ରକ୍ରିୟାରେ ଭୋଟର ଗୁଆ ଦେଇ ବନ୍ଧୁ କରିଛନ୍ତି ପ୍ରାର୍ଥୀଙ୍କୁ। ବିଭିନ୍ନ ପଞ୍ଚାୟତରେ ସରପଞ୍ଚ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରୁଥିବା ବେଳେ ପିପିଲି ବ୍ଲକ କାର୍ଯ୍ୟାଳୟରେ ସମିତି ସଭ୍ୟଙ୍କ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ନିଜ ନିଜ ସମର୍ଥକମାନଙ୍କ ସହିତ କୋଭିଡ କଟକଣା ଭିତରେ ନାମାଙ୍କନ ପତ୍ର ବି ଦାଖଲ କରୁଛନ୍ତି ଆଶାୟୀ ପ୍ରାର୍ଥୀ। ସେପଟେ ସରପଞ୍ଚ ଆସନ ପାଇଁ ମଙ୍ଗଳପୁର ପଞ୍ଚାୟତରୁ ସଂଯୁକ୍ତା ବେହେରା ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଦେଖିବାକୁ ମିଳିଥିଲା ଭିନ୍ନ ଚିତ୍ର। ବାଟରେ ଗାଁ ଲୋକମାନେ ହାତରେ ଗୁଆ ଦେଇ ବନ୍ଧୁ କରିଥିଲେ ଆଉ ଫୁଲମାଳ ଦେଇ ସ୍ୱାଗତ ବି କରିଛନ୍ତି। ଆଉ କହିଛନ୍ତି, ଆମର ଆଉ କାହା ଉପରେ ବିଶ୍ୱାସ ନାହିଁ, ଆମ କଥା କେହି ବୁଝିଲେନି, ତେଣୁ ଗୁଆ ଦେଇ ବନ୍ଧୁ କଲୁ। ଜିତିକି ଆସିଲେ ଆମ ଗୁଆ ବନ୍ଧୁ କଥା ମନେ ରଖି ଆମ ସର୍ବାଙ୍ଗୀନ ବିକାଶ କରିବେ ବୋଲି କହିଛନ୍ତି ସ୍ଥାନୀୟ ଭୋଟର।
ଗୁଆ ମାଙ୍କ ତଳେ ଦେଇକିରି ଆପଣଙ୍କୁ ବନ୍ଧୁ କଲି। ଯେତେ ସରପଞ୍ଚ ଆସିବେ, ମୋର କାହା ଉପରେ ଭରସା ନାହିଁ। ମୁଁ ଆପଣଙ୍କୁ ବନ୍ଧୁ କଲି ଏବଂ ଜଗନ୍ନାଥଙ୍କୁ ମୁଁ ଭରସା କରୁଛି, ଆପଣ ନିଶ୍ଚିନ୍ତ ଇଏ ମଙ୍ଗଳପୁର ପଞ୍ଚାୟତରେ ଜିତିବେ ଆଉ ଆପଣ ଜିତିଲା ପରେ ସମସ୍ତଙ୍କର କାମ କରିବେ। ମୁଁ ଏଇ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ସେହିପରି ତେଇଶପୁର ପଞ୍ଚାୟତରେ ସରପଞ୍ଚ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ ହୋଇଯାଇଛି। ଅନ୍ୟପଟେ ପିପିଲି ମଙ୍ଗଳପୁର ପଞ୍ଚାୟତରୁ ସମିତି ସଭ୍ୟ ଭାବେ ଜଣାଶୁଣା ଯୁବ ସମାଜସେବୀ ଗଦାଧର ପରିଡ଼ା ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପିପିଲିରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।